ଲୋକସଭା ଭବନରେ ବୈଠକ ବସିଥିଲା ଏବଂ ଏ ବୈଠକ ବର୍ତ୍ତମାନ ସମୟରେ ଶେଷ ହୋଇଛି। ସରକାର ରତ୍ନଭଣ୍ଡାରର ଗଣତି ମଣତି ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି ଏବଂ ଏ ବୈଠକ ଶେଷ ହୋଇସାରିଛି। ଯାହା ସୂଚନା ରହୁଛି, ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବାସଭବନରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଶେଷ ହୋଇଛି। ବୈଠକ ପରେ ସ୍ପଷ୍ଟତା ଆସିବା ନେଇ ଆଇନମନ୍ତ୍ରୀ କହିଛନ୍ତି କି ନୂଆ ଏସ୍ଓପି ବାବଦରେ ମ୍ୟାନେଜିଂ କମିଟି ଆପ୍ରୁଭ୍ କରିବା ପରେ ସରକାରଙ୍କ ନିକଟକୁ ପଠାସରିଛି। ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ ମଧ୍ୟ ଶେଷ ହୋଇସାରିଛି। ସମୀକ୍ଷା ବୈଠକର କ'ଣ ରହୁଛି ସ୍ପଷ୍ଟତା, ତାପରେ ନଜର ରହିଛି। କିନ୍ତୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ସାରି ସମସ୍ତ ରତ୍ନ ଅଳଙ୍କାରକୁ ସ୍ଥାନାନ୍ତର ହୋଇସାରିଥିଲା, କିନ୍ତୁ ରତ୍ନ ଅଳଙ୍କାର ଗଣତି ମଣତି ହୋଇନାହିଁ। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଲୋକସଭା ବୈଠକରେ ଲୋକସଭା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ମୁଖ୍ୟମନ୍ତ୍ରୀଙ୍କର ଏବଂ ଇଏ ବୈଠକ ବର୍ତ୍ତମାନ ସମୟରେ ଶେଷ ହୋଇସାରିଛି। ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ନେଇ ତତ୍ପରତା ପ୍ରକାଶ ପାଉଛି ଏବଂ କ'ଣ ବାହାରୁଛି ନିଷ୍କର୍ଷ? ଜ୍ୟୋତିଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ୟା ଭିତରେ ଏକ ବଡ଼ ସୂଚନା କି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଲୋକସଭା ଭବନରେ, ଇଏ ବୈଠକ ଶେଷ ହୋଇସାରିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିଥିଲା। ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ନେଇ ସରକାର ତତ୍ପରତା ଦେଖାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରତ୍ନଭଣ୍ଡାର ଇଏ ବୈଠକ ଶେଷ ହୋଇସାରିଛି। କ'ଣ ନିଷ୍କର୍ଷ ବାହାରୁଛି ତାପରେ ନଜର ରହିଛି। ତେବେ ଯାହା ସୂଚନା ରହିଛି କି ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ସାରି ସମସ୍ତ ରତ୍ନ ଅଳଙ୍କାରକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ରତ୍ନ ଅଳଙ୍କାର ଗଣତି ମଣତି ହୋଇନି। ଶ୍ରୀମନ୍ଦିର ପ୍ରଶାସନ ଦିନ ପରେ ଦିନ ଗଡ଼ାଇ ଚାଲିଛି। ଏପଟେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ତଦନ୍ତ ରିପୋର୍ଟ ଆସନ୍ତା ବିଧାନସଭା ଅଧିବେଶନରେ ଉପସ୍ଥାପନ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଲୋକସଭା ଭବନରେ ଇଏ ବଡ଼ ବୈଠକ ବସିଥିଲା। ମୁଖ୍ୟ ଶାସନ ସଚିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଏ ବୈଠକରେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରତ୍ନଭଣ୍ଡାର ବୈଠକ ଶେଷ ହୋଇସାରିଛି। ଗୁରୁତ୍ୱପୂର୍ଣ୍ଣ ବୈଠକ ଯାହାକି ଲୋକସଭା ଭବନରେ ବସିଥିଲା, ସେ ବୈଠକ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଇଏ ବୈଠକ ବସିଥିଲା। ମୁଖ୍ୟ ଶାସନ ସଚିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଉପସ୍ଥିତ ଥିଲେ। ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ନେଇ ସରକାର ତତ୍ପରତା ଦେଖାଇଛନ୍ତି ଏବଂ ଆଜି ସକାଳେ ମଧ୍ୟ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ତା ମଧ୍ୟ ଶେଷ ହୋଇସାରିଛି। ଯଦି କହିବା, ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ସାରି ସମସ୍ତ ରତ୍ନ ଅଳଙ୍କାରକୁ ସ୍ଥାନାନ୍ତର ହୋଇସାରିଲାଣି, କିନ୍ତୁ ରତ୍ନ ଅଳଙ୍କାର ଗଣତି ମଣତି ହେଉନି। ଶ୍ରୀମନ୍ଦିର ପ୍ରଶାସନ ଦିନ ପରେ ଦିନ ଗଡ଼ାଇ ଚାଲିଛି। ଏପଟେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ତଦନ୍ତ ରିପୋର୍ଟ ଆସନ୍ତା ବିଧାନସଭା ଅଧିବେଶନରେ ଉପସ୍ଥାପନ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ନେଇ ସରକାର ତତ୍ପରତା ଦେଖାଇଛନ୍ତି। ବୈଠକରୁ କ'ଣ ନିଷ୍କର୍ଷ ବାହାରୁଛି, କେବେ ଗଣତି ମଣତି କରାଯିବ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରତ୍ନଭଣ୍ଡାର ଗଣତି ମଣତି ସଂକ୍ରାନ୍ତରେ ଏକ ଉଚ୍ଚସ୍ତରୀୟ ରିଭ୍ୟୁ ନଉଥିଲେ ଏବଂ ଏହି ବୈଠକରେ ଆପଣ ଦେଖୁଥିଲେ ଶ୍ରୀମନ୍ଦିର ଯୋଉ ପ୍ରଶାସକ ମଧ୍ୟ ଉପସ୍ଥିତ ଥିଲେ, ତମାମ ଅଧିକାରୀ ଉପସ୍ଥିତ ଥିଲେ, ପୁରୀ ପ୍ରଶାସନ ତରଫରୁ ମଧ୍ୟ ଅଧିକାରୀ ଉପସ୍ଥିତ ଥିଲେ ଏବଂ ଯାହା ପ୍ରସ୍ତୁତି ହେଲା, ଯାହା ସୂଚନା ଆସିଲା ଯେ ଖୁବ ଶୀଘ୍ର ଏକ ଗଣତି ମଣତି ପାଇଁ ଏକ ଡେଟ୍ ଫିକ୍ସ ମଧ୍ୟ ହବ ଏବଂ ଯାହା ସୂଚନା ରହିଛି ଯେ ଗୋଟିଏ ତିଥି ବାର ଧାର୍ଯ୍ୟ କରାଯିବ ଯୋଉ ଦିନ ଗଣତି ମଣତି, କାରଣ ଗଣତି ମଣତି ଗୋଟିଏ ଦିନର ନୁହଁ, ପାଖାପାଖି 3-4 ଦିନ ସମୟ। କାରଣ 1978 ମସିହାର ଯୋଉ ଥିଲା ଗଣତି ସମୟରେ ଯୋଉ ତାଲିକା, ସେ ତାଲିକାକୁ ବର୍ତ୍ତମାନ ଯାଞ୍ଚ କରାଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଏଇ ପ୍ରେଜେଣ୍ଟେସନ ମଧ୍ୟ ଆଇନ ବିଭାଗ ତରଫରୁ ରଖାଗଲା ଏବଂ ଏଥିରେ କୁହାଗଲା ଯେ ଏଇ ଡେଟଟି ଯୋଉ କେବେ ଫାଇନାଲ କରାଯିବ, ମନ୍ଦିର ପରିଚାଳନା କମିଟି ବୈଠକ ବସିବ, ସେଇ ବୈଠକରେ ହିଁ ଏକ ତାରିଖ ଧାର୍ଯ୍ୟ କରାଯିବ ଯେ ଏଇ ଦିନ ଗଣତି ମଣତି କରାଯିବ। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ଯୋଉ ଏସଓପିଟା ଥିଲା, ସେ ଏସଓପିଟିକୁ ଉପସ୍ଥାପନ କରାଗଲା। କାରଣ ଏଇ କମିଟିରେ କିଏ କିଏ ରହିବେ, ତା ସହିତ କେମିତି ଗଣତି ମଣତି କରାଯିବ, ତା ସହିତ ଆଉ ଗୋଟିଏ ବଡ କଥା ଆସୁଛି ଯେ ଏଇ କମିଟି ଆପଣ ଦେଖିବେ ଆରବିଆଇ ର 2 ଜଣ ସଦସ୍ୟ, ବଣିଆ ଯୋଉମାନେ ଏକ୍ସପର୍ଟ ଥିବେ, ବଡ ବଡ ମନ୍ଦିରରେ ଅଳଙ୍କାର ଗଣତି କରିଥିବେ, ଯୋଉମାନଙ୍କର ଅଭିଜ୍ଞତା ଥିବ, ସେଇ ବ୍ୟକ୍ତି ବିଶେଷକୁ ଏଥିରେ ସାମିଲ କରାଯିବ।
ଏବଂ ଖୁବ୍ ଶୀଘ୍ର ମଧ୍ୟ ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ସୂଚନା ଆସିବ, କାରଣ ମୁଖ୍ୟମନ୍ତ୍ରୀଙ୍କର ଆପ୍ରୁଭାଲ ପାଇଁ ବୈଠକ ବସିଥିଲା ଏବଂ ଖୁବ୍ ଶୀଘ୍ର ପରିଚାଳନା କମିଟି ବସିବ, ତାରିଖ ମଧ୍ୟ ଧାର୍ଯ୍ୟ କରାଯିବ ଯେ ବାସ୍ତବରେ କେବେ ଗଣତି ମଣତି। କାରଣ ହାଇକୋର୍ଟ କହିସାରିଛନ୍ତି 3 ମାସ ଭିତରେ ପ୍ରକ୍ରିୟା ସାରିବା ପାଇଁ। ତା ଭିତରେ ଆଉ ଗୋଟିଏ ବଡ ଅପଡେଟ, ଯେହେତୁ ଆସନ୍ତାକାଲି ଠାରୁ ବିଧାନସଭା ଆରମ୍ଭ ହଉଛି ବଜେଟ ଅଧିବେଶନ, ଯୋଉ ଚାବି ହଜିଥିଲା ରତ୍ନ ଭଣ୍ଡାରର, ଜଷ୍ଟିସ ରଘୁବୀର ଦାସ ଯେତେବେଳେ ତଦନ୍ତ କରୁଥିଲେ ସେ ରିପୋର୍ଟଟିକୁ ସାର୍ବଜନୀନ କରିବା ପାଇଁ କୁହାଯାଇଛି, ଅର୍ଥାତ୍ ବିଧାନସଭାର ଉପସ୍ଥାପନ କରାଯିବ। ସେ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଇନ ବିଭାଗ ଆଲୋଚନା କରିଥିଲେ। ତା ବାଦ ଆଗକୁ ଯୋଉ ରଥଯାତ୍ରା ହବ, ରଥଯାତ୍ରା ସଂକ୍ରାନ୍ତରେ ମଧ୍ୟ ରିଭ୍ୟୁ କରାଯାଇଛି। ତେଣୁ କଣ ବାସ୍ତବରେ ସୂଚନା ଆସୁଛି, ମନ୍ଦିର ପରିଚାଳନା କମିଟିକୁ ମଧ୍ୟ କୁହାଯାଇଛି ଖୁବ ଶୀଘ୍ର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଡକାଯିବ ଏବଂ ତାରିଖ ମଧ୍ୟ ଧାର୍ଯ୍ୟ କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।